ଦୁନିଆ କ'ଣ ଦେଖିବା ଓ ଜାଣିବା ପୂର୍ବରୁ ଯନ୍ତ୍ରଣାରେ ଭରିଗଲା ଜୀବନ। ବୟସ ବଢ଼ିବା ସହିତ ପିଠିରେ ବଢ଼ିବାରେ ଲାଗିଛି ମାଂସ ପିଣ୍ଡୁଳା। ଯେଉଁଠି ଦିଓଳି ଦୁଇମୁଠା ଖାଇବାକୁ ନାହିଁ, ଝିଅର ଚିକିତ୍ସା କରିବା ଦୂରର କଥା, ଚିକିତ୍ସା ପାଇଁ ସହାୟତା କରିବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ।
ଜୀବନ ସାଜିଛି ଯନ୍ତ୍ରଣା। ନା ସେ ଭଲରେ ଶୋଇପାରୁଛି, ନା ହସଖେଳ ବୟସରେ ମନ ଖୋଲି ହସି ପାରୁଛି। ଆମେ କହୁଛୁ କପ୍ତିପଦା ବ୍ଲକ ନୋଟ ପଞ୍ଚାୟତ ହପପୁର ଗାଁର ମୋହନ ହେମ୍ବ୍ରମଙ୍କ 4 ବର୍ଷର ଝିଅ ମାଲି ହେମ୍ବ୍ରମଙ୍କ କଥା। ଜନ୍ମ ହେବା ପରେ ଦେଢ଼ ବର୍ଷ ପର୍ଯ୍ୟନ୍ତ କିଛି ଜଣାପଡ଼ୁନଥିଲା। ହେଲେ ଦେଢ଼ ବର୍ଷ ପରେ ପିଠିରେ ଏକ ମାଂସପିଣ୍ଡୁଳା ବଢ଼ିବାକୁ ଲାଗିଲା। ଚିକିତ୍ସା ପାଇଁ ଉଦଳା, ବାରିପଦା, ବାଲେଶ୍ୱର ଗଲେ। ବାଲେଶ୍ୱରରେ ଡାକ୍ତର ଚିକିତ୍ସା କରାଇବା ପରେ କଟକ ମେଡିକାଲକୁ ନେବାକୁ କହିଲେ। ହେଲେ ଦିନମଜୁରିଆ ଭାବେ କାମ କରୁଥିବା ମୋହନ ଝିଅକୁ ଚିକିତ୍ସା କରାଇବା ପାଇଁ କଟକ ନେବାକୁ ସମର୍ଥ ହୋଇପାରିନଥିଲେ। ଯେଉଁଠି ଦିଓଳି ଦିମୁଠା ଖାଇବାକୁ ନାହିଁ, ସେଠି ଝିଅର ଚିକିତ୍ସା କରିବା ତ ଦୂରର କଥା। ଚିକିତ୍ସା ପାଇଁ ସହାୟତା କରିବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ।
ବାରିପଦାରୁ ଯାହା ଆମେ ଗଲୁ, ସେଇଠି ଦେଖେଇଲେ ପରେ ଆହୁରି ବାରିପଦାରୁ ଆମକୁ ପଠେଇଲେ କଟକ। କଟକ ପଠେଇଲେ। କଟକ ଆମେ ଯାଇଥିଲୁ। ଆଉ ଗଲା ବେଳକୁ ଆମର ପଇସା ପତ୍ର ହାତରେ ନାହିଁ, ଆଉ କରିପାରିଲାନି। ଆଶା କରୁଛି ଆପଣଙ୍କ ସାହାଯ୍ୟ, ଆପଣ ଟିକେ ସାହାଯ୍ୟ ଦେଲେ ମୁଁ ସେଇଟା ମୋର ଆଶା।
ଜନମରେ ତ ସେମିତି ଜନମ ହେଲାନି, ଆଉ ପଇସା ପତର ନାହିଁ ମା, ଆଉ କ'ଣ କରିବି? ଆଉ ପୁଅ ବି ସେମିତି କହିଲା। ଏତେ କଷ୍ଟର ଆମର ଦିନକୁ ଦିନ ଖାଉଛି, କଟୁଛି, ଆଉ ପଇସା ପତ୍ର ଅଛି ହେଲେ ସିନା।
ଏପରି ଅବସ୍ଥାରେ ଶିଶୁକନ୍ୟାଟି ଯନ୍ତ୍ରଣାରେ ଜୀବନ ବିତାଉଥିବା ବେଳେ ସରକାରୀ ସ୍ତରରେ ସହାୟତା ଯୋଗାଇବାକୁ ପଡ଼ୋଶୀ ମଧ୍ୟ ଅନୁରୋଧ କରିଛନ୍ତି।
ଛୁଆର ପିଠିରେ ଏଇ ମାଂସ ବାହାରିଛି। ତାକୁ କଟକ ନିଆ, ବାଲେଶ୍ୱର ନିଆଯାଇଥିଲା, ବାରିପଦା ନିଆଯାଇଥିଲା। ବାରିପଦା ନିଆଯାଇଥିଲା, ଡକ୍ଟରମାନେ କହିଲେ ଏଇଠି ହେଇପାରିବ ନାହିଁ, କଟକ ନେଇଯାଅ। କଟକ ନେଲା ପରେ ଛୁଆର ସେଇଠି ବି କିଛି ହେଇପାରିଲା ନାହିଁ। ଛୁଆ ଯେମିତି ବଢ଼ୁଛି, ମାଂସଟା ବି ମଧ୍ୟ ବଢ଼ୁଛି ଟିକେ ଟିକେ। ସରକାର ଯଦି କିଛି ସାହାଯ୍ୟ କରନ୍ତି, ତାହେଲେ ଛୁଆର ଭଲ ହେଇପାରିବ।
ଏସବୁ ଭିତରେ ମୋହନଙ୍କ ଝିଅର ଚିକିତ୍ସା ପାଇଁ ସରକାରୀ କିମ୍ବା କୌଣସି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଲେ ଚିକିତ୍ସା ହୋଇପାରନ୍ତା, ଶିଶୁଟି ବାକିତକ ଜୀବନ ସ୍ୱାଭାବିକ ଭାବେ ବିତାଇ ପାରନ୍ତା। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।